ପ୍ରେମର କଥା ଯିଏ କୁହେ, ଭାଇଚାରାର ବାର୍ତ୍ତା ଯିଏ ଦିଏ, ସିଏ ହେଉଛି ଭଗବାନଙ୍କ ଅନନ୍ୟ ସୃଷ୍ଟିର ଉପହାର ଫୁଲ। ବଗିଚାର କିସମ କିସମ ରଙ୍ଗୀନ ଫୁଲ ପ୍ରତି ଆକର୍ଷିତ ହୋଇ ପ୍ରଜାପତିଟିଏ ଯେମିତି ଆସିଯାଇଥାଏ, ଠିକ୍ ସେପରି ନୂତନ ବର୍ଷର ନୂଆ ସକାଳରେ ଲୋକମାନେ ଆକର୍ଷିତ ହୋଇ ଆସିଥାନ୍ତି ଫୁଲ ଦୋକାନକୁ, ନିଜ ମନର ମଣିଷକୁ, ନିଜ ପ୍ରେମର ମଣିଷକୁ, ନିଜର ଭାବର ଠାକୁରଙ୍କୁ ଫୁଲଟିଏ ଭେଟି ଦେବା ପାଇଁ। ହଁ, ନୂତନ ବର୍ଷର ପ୍ରଥମ ସକାଳରେ ଅଭିନନ୍ଦନ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଫୁଲର ବିକଳ୍ପ ବୋଧହୁଏ ଆଉ କିଛି ନାହିଁ। ବ୍ରହ୍ମପୁର ସହରର ବିଭିନ୍ନ ଫୁଲ ଦୋକାନରେ ରଙ୍ଗୀନ କିସମ କିସମର ଫୁଲକୁ ନେଇ କରାଯାଇଛି ସୁନ୍ଦର ସୁନ୍ଦର ଫୁଲ ତୋଡ଼ା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଅତି ସୁନ୍ଦର ଫୁଲ ତୋଡ଼ା କରାଯାଇଛି। ମନେ ପଡ଼ିଯାଏ ପ୍ରତିବର୍ଷ ନୂଆ ବର୍ଷର ନୂଆ ସକାଳରେ ଏମିତି ସବୁ ପସରା ଖୋଲା ଯାଇଥାଏ ଫୁଲ ତୋଡ଼ାର। କ'ଣ କହିବେ, କୋଉଠି ସବୁ ଆଣିଛନ୍ତି ଫୁଲ, କେମିତି କ'ଣ କହିଛନ୍ତି?
ଫୁଲ ଆସିଛି ଆଜ୍ଞା ବାଙ୍ଗାଲୋର, ରାୟପୁର, କୋଲକାତା, ବିଭିନ୍ନ ଠାକୁର ଆସିଛି। ବାଙ୍ଗାଲୋର ଆମର ଉଟିରୁ ଆସିଛି, ସବୁଆଡ଼ୁ ଆସିଛି ଫୁଲ।
ଫୁଲ ସବୁ ଆଣିଛନ୍ତି?
ଆସିଛି ଆଜ୍ଞା, ଲିଲିୟମ୍ ଆସିଛି, ଅର୍କିଡ଼ ଆସିଛି, ଆଉ ବେବି ଆସିଛି, ଜିପ୍ସି ଆସିଛି, ସବୁ ଭେରାଇଟି ଫୁଲ ଆସିଛି। ଗୋଲାପ, କଲର୍ ଗୋଲାପ ଆସିଛି, ସବୁ ବିଭିନ୍ନ କଲର୍ ଫୁଲର ଫୁଲ ଆସିଛି। ଏ ବର୍ଷ ଟିକେ
ଅକେଜନ କରାଯାଏ?
ନାଇଁ, ନୂଆ ବର୍ଷରେ ବେଲେ ସମସ୍ତେ ନେଇକିରି ଦେବା ପାଇଁ, କାହାକୁ ଅଫିସ୍ ନେଲେ ଦେବେ, କିଏ ନେଇକିରି ଘରେ ଦେବେ ଫ୍ୟାମିଲିରେ, ସେଇଆ ପାଇଁ ଚାଲିଥାଏ, ସବୁ ଦିଆ ହୁଏ।
ଭଲ ବିକ୍ରି ହୁଏ?
ପ୍ରତିବର୍ଷ ଭଲ ହୋଇଥାଏ।
ବଗିଚାକୁ ଯେମିତି ପ୍ରଜାପତିଟି ଆକର୍ଷିତ ହୋଇ ଆସିଥାଏ, ଠିକ୍ ସେହିପରି ଫୁଲ ଦୋକାନକୁ ଅନେକ ଲୋକ ମଧ୍ୟ ଆସିଥାନ୍ତି ଆକର୍ଷିତ ହୋଇ ନିଜ ମନପସନ୍ଦର ଫୁଲ ତୋଡ଼ା କିଣିବା ପାଇଁ। ଆଜ୍ଞା, ଆସିଛନ୍ତି ଆପଣ ନିଜ ମନପସନ୍ଦର ଫୁଲ ତୋଡ଼ା କିଣିବେ। ଆପଣଙ୍କର ପ୍ରିୟର ମଣିଷ କିଏ, ଯାହାକୁ ଆପଣ ଭେଟି ଦେବା ପାଇଁ ଚାହିଁବେ?
ନିଶ୍ଚୟ। ମୁଁ ମୋ ନାଁ ଜ୍ଞାନରଞ୍ଜନ, ମୁଁ ବ୍ରହ୍ମପୁର। ବହୁତ ବଢ଼ିଆ ସୁନ୍ଦର ଆଉ ଆଜି ବହୁତ ଫୁଲରେ ଆଚ୍ଛାଦିତ ହେଇକିରି ଟାଉନ୍ ରହିଛି, ବହୁତ ସୁନ୍ଦର ଲାଗୁଛି। ତ ପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରିବା। ତ ମୁଁ ପ୍ରଥମେ ଫୁଲ ତୋଡ଼ା ମୋ ଗୁରୁଙ୍କୁ ଦେବାକୁ ଚାହିଁବି। ତ ସେଇଥିପାଇଁ ଫୁଲ ଦୋକାନକୁ ଆସିଛି। ନବବର୍ଷର ଭେଟି ସହିତ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଗୁରୁଙ୍କର ଆଶୀର୍ବାଦ ରହିବ ତ ଆମର ଜୀବନରେ ବହୁତ ସଫଳ ଆମେ କରିପାରିବା। ସୋ ବହୁତ ମଜା ଲାଗୁଛି ଆଉ ଆଜିର ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ଅଛି। ସୋ ନବବର୍ଷ ସମସ୍ତଙ୍କୁ ମୁଁ ଜଣାଉଛି, ସମସ୍ତଙ୍କର ଜୀବନରେ ବହୁତ ସୁଖ ସମୃଦ୍ଧି ଆସିକିରି ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଭିନ୍ନ ଭିନ୍ନ ବାସର, ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ରୂପର ଫୁଲ ଗୁଡ଼ିକ ଯେପରି ଗୋଟିଏ ବନ୍ଧନରେ ବାନ୍ଧି ହୋଇ ସୁନ୍ଦର ଫୁଲ ତୋଡ଼ାଟିଏ ସୃଷ୍ଟି କରିଥାନ୍ତି, ଠିକ୍ ସେପରି ଆସନ୍ତୁ ନା ଆମେ ବି ପ୍ରେମର ବନ୍ଧନରେ ବାନ୍ଧି ହୋଇ ଭାଇଚାରାର ବାର୍ତ୍ତା ଦେବା।
ହ୍ୟାପି ନ୍ୟୁ ଇୟର୍। ମୋର ପ୍ରିୟ ମଣିଷ, ପ୍ରିୟ ପ୍ରିୟ ବନ୍ଧୁମାନଙ୍କୁ ଫୁଲ ଦେଇକି ଅଭିନନ୍ଦନ ଜଣାଇବା ପାଇଁ ଆସିଛି। ଫୁଲ କିଣିବାକୁ ଆସିଛି। ବହୁତ ଭଲ ହେଇଛି ଫୁଲ।
ସେ ଭକ୍ତର ଭାବରେ ବନ୍ଧା, ସେ ଭକ୍ତର ଜୀବନ ଧନ। ଏଥିପାଇଁ ତ ଜଗା କାଳିଆକୁ ଦର୍ଶନ କଲେ ମନ ପୁରିଯାଏ, ପେଟ ପୁରିଯାଏ, ଆଉ ସୁଖ ବଢ଼ିଯାଏ, ଆଉ ଦୁଃଖ ଅପସରିଯାଏ। ଏଥିପାଇଁ ନୂତନ ବର୍ଷର ନୂତନ ସକାଳରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବଡ଼ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ବଡ଼ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ତ ଆମେ କାମନା କରିବା। କ'ଣ କହିବେ?
ଆଜି ହେଉଛି ପବିତ୍ର ନୂଆବର୍ଷ, ଯେଉଁକି 2025 ଯିବା ଅପେକ୍ଷା 2026 ଯେଉଁ ଆସିଛି। ଏଇ ନୂଆ ବର୍ଷରେ ଜଗନ୍ନାଥଙ୍କ ତରଫରୁ ଆଉ ଆମମାନଙ୍କ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଯେମିତିକି ଭକ୍ତମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଯାହା ସମ୍ପୂର୍ଣ୍ଣ କାମ ଥିବ ତାହା ସମ୍ପୂର୍ଣ୍ଣ ହେଇଯାଉ। ଇଏ ହେଉଛି ଜଗନ୍ନାଥଙ୍କର ଆଶା। ଆଉ ସମସ୍ତଙ୍କର ଏ ଯେ ବର୍ଷଟା କିନ୍ତୁ ଭଲରେ ଯାଉ, ଜଗନ୍ନାଥଙ୍କ ତରଫରୁ ନିମନ୍ତ୍ରଣ।
ଆଜି ନୂଆ ବର୍ଷରେ ଆମେ ଦେଖୁଛୁ ଅତି ସୁନ୍ଦର ଭାବେ ତିନି ଠାକୁରଙ୍କୁ ସଜାଯାଇଛି। କ'ଣ କହିବେ, ଆଜି କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି କି?
ପ୍ରତ୍ୟେକ ବର୍ଷ ଜଗନ୍ନାଥ ନୂଆ ବର୍ଷ ଦିନ ଜଗନ୍ନାଥ ରାଜା ରାଜେଶ୍ୱରୀ ଉପରେ ଭେଷ ଦିଅନ୍ତି, ଦର୍ଶନ ଦିଅନ୍ତି। ଯିଏକି ଭକ୍ତମାନଙ୍କର ଭାବ ଓ ପ୍ରେମର ଠାକୁର ହେଉଛନ୍ତି, ସିଏ ହେଉଛି ଜଗନ୍ନାଥ। ସିଏ ହିଁ ଜଣେ ହିଁ ଯିଏ ସ୍ୱୟଂ ବ୍ରହ୍ମାଣ୍ଡ ନାଥଙ୍କ ନାଥ ଜଗନ୍ନାଥ। ସେଥିପାଇଁ ଭକ୍ତମାନଙ୍କୁ ଗୋଟେ ଥର ନୂଆ ବର୍ଷ ଦିନ ରାଜା ରାଜେଶ୍ୱରୀ ଉପରେ ଲୋକ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା।
ଆଜି ନୂଆ ବର୍ଷ ପ୍ରଥମ ଦିନ, ବହୁତ ଖୁସି ଲାଗୁଛି ମନ୍ଦିର ଆସିକି ଠାକୁରଙ୍କ ଦର୍ଶନ କରିକି। ଠାକୁର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିଥାଉ। ପ୍ରଭୁ ସମସ୍ତଙ୍କୁ ଏମିତି କୃପା ଦୃଷ୍ଟିରେ ଦେଖୁଥାନ୍ତୁ।
ଏଇ 2026 ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲୁ। ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ସମସ୍ତେ ଦେଶବାସୀ ଭଲରେ ରୁହନ୍ତୁ, ଏତିକି ହିଁ ମୋର ଜୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ସାର୍ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ।
ଆସିଲେ ଜଗାଙ୍କର ଦର୍ଶନ କଲେ?
ଠାକୁରଙ୍କ ଦର୍ଶନ ତ ପ୍ରଥମେ କରିବା କଥା। ସବୁ ବର୍ଷ ଆମେ ଆସୁଛୁ, ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିକି ଯାଉଛୁ। ଆଉ ମାଗିବା କଥା ବୋଲେ ଯାହା ଭଗବାନଙ୍କର ଯାହା ଇଚ୍ଛା ସେ ତାହା କରିବେ, ଆଉ କିନ୍ତୁ ଲୋକଙ୍କର ମଙ୍ଗଳ କରନ୍ତୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବହନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଦଳୁतं ବ୍ରହ୍ମରୁଦ୍ରଂ ଚ ବିଦ୍ୟଂ ବେଦାନାଂ ସାରମେକଂ ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଏ ନୂତନ ବର୍ଷର ଅଭିନନ୍ଦନ। ସୁଖ ସମୃଦ୍ଧି ବର୍ଷ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ମଙ୍ଗଳ ରହନ୍ତୁ। 2026 ମସିହାଟି ଭଲରେ ଭଲରେ କଟୁ।
ଆସନ୍ତୁ ନା, ନୂଆ ବର୍ଷର ନୂଆ ସକାଳରେ ସଂକଳ୍ପ ନେବା, ଏମିତି ଏକ ଦୁନିଆ ଗଢ଼ିବା ଯେଉଁଠି ମିତ୍ର ଥିବେ, ଶତ୍ରୁ ନଥିବେ, ଯେଉଁଠି ସୁଖ ଥିବ, ଦୁଃଖ ନଥିବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।